ତ ଫ୍ରେଣ୍ଡସ୍, ଆପଣ ବି ଯଦି ଗୋଟେ ୟୁଟ୍ୟୁବ୍ କ୍ରିଏଟର୍ କିମ୍ବା ନୂଆ ହିଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି 2026ରେ, ତାହେଲେ ୟୁଟ୍ୟୁବ୍ ତରଫରୁ ଯେଉଁ ଗୋଟେ ନୂଆ ଅପଡ଼େଟ୍ଟା ଆସିଛି, ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ ଯେ ଆଗରୁ ଯେଉଁ 4000 ଘଣ୍ଟାର ୱାଚ୍ ଟାଇମ୍ ଥିଲା ମନିଟାଇଜେସନ୍ ପାଇଁ, ତାହାକୁ ୟୁଟ୍ୟୁବ୍ ଚେଞ୍ଜ କରିଦେଇକି 8000 ଘଣ୍ଟା କରିଦେଇଛି। ମାନେ ଆପଣଙ୍କୁ ଏବେ ମନିଟାଇଜେସନ୍ ପାଇଁ 8000 ୱାଚ୍ ଟାଇମ୍ ଦରକାର କରିବ। ତ ଏଇ ଭିଡ଼ିଓ ମୁଁ କାହିଁକି ଆଣିଲି? ଦେଖନ୍ତୁ, ନାଉ ଏ ଡେଜ୍ ସମସ୍ତେ, ମାନେ ଆପଣ ଷ୍ଟୁଡେଣ୍ଟସଠୁ ଆରମ୍ଭ କରିକିରି, ଜବ୍ ସିକରଠୁ ଆରମ୍ଭ କରିକିରି ପ୍ରଫେସନାଲ୍ସ ପର୍ଯ୍ୟନ୍ତ, ହାଉସ୍ ୱାଇଫ୍ରୁ ଆରମ୍ଭ କରି ଟିଚର ପର୍ଯ୍ୟନ୍ତ, ସମସ୍ତେ, ଫାର୍ମରଠୁ ଆରମ୍ଭ କରି ଲେବର ପର୍ଯ୍ୟନ୍ତ, ପ୍ରଫେସନାଲ ମାନେ ସମସ୍ତେ ତାର ମାନେ ୟୁଟ୍ୟୁବରେ ଅଲରେଡ଼ି ଏନଗେଜ୍ ଅଛନ୍ତି, କିଛି ନା କିଛି ରୋଜଗାର କରିବାକୁ ଚାହୁଁଛନ୍ତି। ଆଉ ଆପଣ ବି ଯଦି ଗୋଟେ ଷ୍ଟୁଡେଣ୍ଟ ତ କିମ୍ବା କୌଣସି ବି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣଙ୍କୁ ବଢ଼ିଆ ଗୋଟିଏ ରୋଜଗାରର ଜରିଆ ହୋଇଯାଇଛି ୟୁଟ୍ୟୁବଟା। କାହିଁକି ନା ସେଠି ଆପଣ ପଢ଼ାଇ ପାରୁଛନ୍ତି, କିଛି ରୋଜଗାର କରିପାରୁଛନ୍ତି, ତା ସଙ୍ଗେ ଆପଣଙ୍କର ମାନେ ମନେ ରଖିବା ପାଇଁ ଆପଣ ହେଲ୍ପ ବି କରୁଛି ଆପଣଙ୍କୁ ଆପଣ କମ୍ପିଟିଟିଭ୍ ଏକ୍ଜାମ୍ସରେ କ୍ଲିୟର କରିବା ପାଇଁ। ସେଥିପାଇଁ ଏଇ ଭିଡ଼ିଓ ଆଣିବାର ମୋର ମୂଳ ଉଦ୍ଦେଶ୍ୟ ସେଇଟା ଯେ ଆପଣ ଯଦି ଚାହୁଁଛନ୍ତି କିଛି ଗୋଟେ ରୋଜଗାର କରିବା ପାଇଁ ୟୁଟ୍ୟୁବରେ, ତ ଏବେ ହିଁ ଆପଣ ଚ୍ୟାନେଲ୍ ଆରମ୍ଭ କରନ୍ତୁ। ଯେଉଁ ମନିଟାଇଜେସନ୍ ପଲିସିରେ ଚେଞ୍ଜ କରିଛି ୟୁଟ୍ୟୁବ୍, ଯାହାକି ଆଗରୁ 4000 ଘଣ୍ଟା ୱାଚ୍ ଟାଇମ୍ ଥିଲା ମନିଟାଇଜେସନ୍ ପାଇଁ ଆଉ 1000 ସବସ୍କ୍ରାଇବର ଦରକାର ଥିଲା, ସେଇ ଜାଗାରେ ସେ 1000 ସବସ୍କ୍ରାଇବରଠୁ ଅଲରେଡ଼ି ଚେଞ୍ଜ କରିନି, କିନ୍ତୁ 4000 ଘଣ୍ଟା ୱାଚ୍ ଟାଇମ୍ ଜାଗାରେ 8000 ଘଣ୍ଟା ୱାଚ୍ ଟାଇମ୍ଟା କରିଦେଇଛି। ତ ଏଇ ନୂଆ ରୁଲ୍ଟା କେବେଠୁ ଆରମ୍ଭ ହେବ? ଯଦି ଆପଣଙ୍କ ଚ୍ୟାନେଲଟା ଏବେ ମନିଟାଇଜ୍ ହୋଇଛି, ତାହେଲେ ଆଉ ଗୋଟେ କ'ଣ ଡିମନିଟାଇଜ୍ ହେବ କି? କିମ୍ବା ଏଇ ଯେଉଁ ନୂଆ ନିୟମଟା ୟୁଟ୍ୟୁବ୍ କାହିଁକି ଆଣିଲା, ଡିଟେଲରେ ଏଠି କଥା ହେବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଆପଣ ଜାଣିବେ। ତ ପ୍ରଥମେ ମୁଁ କହି ରଖୁଛି ଯେ ଆପଣ ଯଦି ୟୁଟ୍ୟୁବରୁ କିଛି ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବର ଗୋଟେ ରୁଲ୍ ଅଛି, ମନିଟାଇଜେସନ୍ କ୍ରାଇଟେରିଆ ଅଛି, ଯାହାକୁ କି ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ। ମାନେ ଆପଣଙ୍କ ଚ୍ୟାନେଲ୍ସରେ 1000 ସବସ୍କ୍ରାଇବର ହେବା ନିହାତି ଜରୁରୀ ଅଟେ। ତା ସଙ୍ଗେ ଲାଷ୍ଟ ୱାନ୍ ଇୟର୍ରେ, ଗୋଟିଏ ବର୍ଷ ମଧ୍ୟରେ ଆପଣଙ୍କର 4000 ଘଣ୍ଟାର ୱାଚ୍ ଟାଇମ୍ ଦରକାର ଥିଲା, ଆଗର ଯେଉଁ ପଲିସିଟା ଥିଲା। କିନ୍ତୁ ଏବେ ଯେଉଁ ନୂଆ ପଲିସିଟା କରିଛି ୟୁଟ୍ୟୁବ୍, ଚେଞ୍ଜ କରିଛି, ସେଇ ଜାଗାରେ ଆପଣଙ୍କର ସବସ୍କ୍ରାଇବରରେ କୌଣସି ଚେଞ୍ଜ କରିନି, କିନ୍ତୁ ୱାଚ୍ ଟାଇମ୍ରେ ଚେଞ୍ଜ କରିଛି, ଯାହାକି 8000 ଘଣ୍ଟା watch time last one year ମଧ୍ୟରେ ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ। ଏଇଟା ଲଙ୍ଗ୍ ଭିଡ଼ିଓ ଚ୍ୟାନେଲ୍ ପାଇଁ। ଯଦି ଆପଣ ସର୍ଟ ଭିଡ଼ିଓ ଚ୍ୟାନେଲ୍, ତାହେଲେ ଆପଣଙ୍କର ଆଗରୁ ଥିଲା କ୍ରାଇଟେରିଆଟା ଯେ 1000 ସବସ୍କ୍ରାଇବର, ତା ସଙ୍ଗେ 10 ମିଲିୟନ୍ ଭ୍ୟୁଜ୍ ଥିଲା। ସେଥିରେ ୱାଚ୍ ଟାଇମ୍ କାଉଣ୍ଟ କରାଯାଏନି, ଭ୍ୟୁଜ୍ କାଉଣ୍ଟ କରାଯାଏ। 10 ମିଲିୟନ୍ ଭ୍ୟୁଜ୍ ଥିଲା, ତାକୁ ଚେଞ୍ଜ କରିକି 20 ମିଲିୟନ୍ ଭ୍ୟୁଜ୍ କରିଦେଇଛି। ମାନେ ଆପଣଙ୍କୁ ଲାଷ୍ଟ 3 ମନ୍ଥ ମଧ୍ୟରେ, 3 ମାସ ମଧ୍ୟରେ ଆପଣଙ୍କୁ 20 ମିଲିୟନ୍ ଭ୍ୟୁଜ୍ ଦରକାର। ତ ବହୁତ କଷ୍ଟକର ହେବ ଯଦି ଆପଣଙ୍କର ୟୁଟ୍ୟୁବ୍ ସର୍ଟ ଚ୍ୟାନେଲ୍ସ, ଯଦି ଆପଣ ଲଙ୍ଗ୍ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି। ଆଉ ଦେଖନ୍ତୁ, ତ ଅନେକ ଗୁଡ଼ିଏ ନିଚ୍ ଅଛି। ଫାଇନାନ୍ସ ନିଚ୍ ହେଲା, ଏଜୁକେସନାଲ୍ ନିଚ୍ ହେଲା, ଏଣ୍ଟରଟେନମେଣ୍ଟ ନିଚ୍ ହେଲା, ମୁଭି ରିଲେଟେଡ୍ ନିଚ୍ ହେଲା କିମ୍ବା କମେଡ଼ି ନିଚ୍ ହେଲା। ତ କମେଡ଼ି କିମ୍ବା ଏଣ୍ଟରଟେନମେଣ୍ଟରେ ତ ଆପଣ ଫୁଲଫିଲ୍ କରିଦେବେ ଯଦି ଆପଣଙ୍କ ସର୍ଟ ଚ୍ୟାନେଲ୍ସ, ତାହେଲେ ମଧ୍ୟ 20 ମିଲିୟନ୍। କିନ୍ତୁ ଯଦି ଆପଣଙ୍କ educational related channels, finance related channel, ସେଇ ଜାଗାରେ ଆପଣଙ୍କୁ 20 million views last 3 months ମଧ୍ୟରେ ଫୁଲଫିଲ୍ କରିବାଟା ବହୁତ କଷ୍ଟକର ହେବ। ସେଥିପାଇଁ ଆପଣ ଫୋକସ୍ କରନ୍ତୁ long time video, long time video ଉପରେ ଆପଣ ଫୋକସ୍ କରନ୍ତୁ, ଯେଉଁ ଜାଗାରେ ଆପଣ ୱାଚ୍ ଟାଇମ୍ଟା ଆପଣ ଫୁଲଫିଲ୍ କରିପାରିବେ, 8000 ଘଣ୍ଟାର ୱାଚ୍ ଟାଇମ୍ଟା ସେଇଟା ଫୁଲଫିଲ୍ କରିପାରିବେ। ତ ଏଇଟା କେବେଠୁ ଆରମ୍ଭ ହେବ? ଏଇଟା ଆରମ୍ଭ ହେବ 1 ଫେବୃଆରୀ 2027ରୁ ଆରମ୍ଭ ହେବ। ଏବେ ଆପଣଙ୍କ ପାଖରେ ପୁରାପୁରି 6-7 ମାସର ଟାଇମ୍ ଅଛି। ଏବେ ବି ଆପଣ ଚାହିଁଲେ ଫୁଲଫିଲ୍ କରିପାରିବେ। ଆପଣଙ୍କର ଓଲ୍ଡ କ୍ରାଇଟେରିଆ ହିସାବରେ 4000 ଘଣ୍ଟାର ୱାଚ୍ ଟାଇମ୍ଟା ଆପଣ ଫୁଲଫିଲ୍ କରିପାରିବେ ଆଉ ମନିଟାଇଜ୍ କରିପାରିବେ ଚ୍ୟାନେଲକୁ। କିନ୍ତୁ ଆଫ୍ଟର 1 ଫେବୃଆରୀ 2027 ଆପଣଙ୍କୁ ଏଇ ନୂଆ ପଲିସି ହିସାବରେ କାମ କରିବାକୁ ପଡ଼ିବ, ଯାହାକି 8000 ଘଣ୍ଟାର ୱାଚ୍ ଟାଇମ୍ ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ, ଯଦି ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ବି ରୋଜଗାରଟିଏ ଆପଣ ୟୁଟ୍ୟୁବରୁ କରିବାକୁ ଚାହୁଁଛନ୍ତି। ଏଇଟା ତ ଗଲା ଆଡସେନ୍ସ ରେଭିନ୍ୟୁର କଥା। ଆପଣଙ୍କୁ ଯେଉଁ ଆଡ୍ସ ବା ଆପଣ ବିଜ୍ଞାପନ ମାଧ୍ୟମରେ ଯେଉଁ ପଇସାଟା ଆପଣଙ୍କୁ ଦେଇଥାଏ ୟୁଟ୍ୟୁବଟା, ସେଇ ଜାଗାରେ ଏଇ ଚେଞ୍ଜଟା ହୋଇଛି। କିନ୍ତୁ ତା ସହିତ ଆଉ ବି ଅନେକ ଗୁଡ଼ିଏ ଇନକମ୍ ସୋର୍ସ ଅଛି ୟୁଟ୍ୟୁବରେ, ଯାହାକି ଆପଣଙ୍କର ଫ୍ୟାନ୍ ଫଣ୍ଡିଂ ହେଲା, ମେମ୍ବରସିପ୍ ହେଲା, ତାପରେ ଆପଣଙ୍କର ଲୟାଲିଟି ବେଜ୍ ହେଲା କିମ୍ବା ଆପଣଙ୍କର ଯେଉଁ ସୁପର ଚାଟ୍ ହେଲା। ଏଇ ଜାଗାରେ କୌଣସି ପରିବର୍ତ୍ତନ କରିନି। ଆଗରୁ ଯେଉଁ ଥିଲା 500 ସବସ୍କ୍ରାଇବରରେ ଆପଣଙ୍କୁ ସବୁଟା ଏନେବୁଲ୍ ହେଉଥିଲା, ଏବେ ବି ସେଇଟା ମାନେ ବଳବତ୍ତର ଅଛି। ମାନେ ଖାଲି ଚେଞ୍ଜ କରିଛି ଯେ ୟୁଟ୍ୟୁବ୍ର ଯେଉଁ ଆଡସେନ୍ସ ମାଧ୍ୟମରେ, ଯେଉଁମାନେ ଆଡ୍ସ ରେଭିନ୍ୟୁ ମାଧ୍ୟମରେ ଯେଉଁ ପଇସାଟା ଆସୁଛି, ସେଇ ଜାଗାରେ ଆପଣଙ୍କୁ 1000 ସବସ୍କ୍ରାଇବର ସହିତ 8000 ଘଣ୍ଟାର ୱାଚ୍ ଟାଇମ୍ ଫୁଲଫିଲ୍ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ଫ୍ୟାନ୍ ଫଣ୍ଡିଂର କଥା କହିବେ, ସୁପର ଚାଟ୍ଟା ଅଲରେଡ଼ି ଏନେବୁଲ୍ ହେବ, ଆପଣ 500 ସବସ୍କ୍ରାଇବର ଏନେବୁଲ୍ ହେବ। ସେଇଟା ଏବେ ବି ଅପରିବର୍ତ୍ତିତ ରହିଛି। ତ ଆପଣ କୌଣସି ବି ନିଚ୍କୁ ନେଇ କାମ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଡେରି କରନ୍ତୁନି, ଏବେଠୁ ଆରମ୍ଭ କରନ୍ତୁ, କାମଟା ଆରମ୍ଭ କରନ୍ତୁ ୟୁଟ୍ୟୁବରେ। ଆଉ ଭଲ ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଲଙ୍ଗ୍ ଭିଡ଼ିଓ ପ୍ରତି ବେଶିକି ଫୋକସ୍ କରନ୍ତୁ, ସର୍ଟ ଭିଡ଼ିଓକୁ ଫୋକସ୍ କରନ୍ତୁ ନାହିଁ। କାହିଁକି ନା 20 ମିଲିୟନ୍ ଭ୍ୟୁଜ୍ଟା ଆଣିବାଟା ବହୁତ କଷ୍ଟ ଲାଷ୍ଟ 3 ମନ୍ଥସ୍ ମଧ୍ୟରେ। ଆଉ ଆପଣ ଯଦି OSSSC, OSSC, OPSC କିମ୍ବା ବ୍ୟାଙ୍କିଂ, ରେଲୱେ କୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫାଷ୍ଟ ହେଇକି ଆପଣଙ୍କ ପାଖରେ ନୋଟିଫିକେସନ୍ଟା ପହଞ୍ଚିବ। ଆଉ ଏମିତି କୌଣସି ବି ୟୁଟ୍ୟୁବ୍ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇଁ ମଧ୍ୟ ଚ୍ୟାନେଲକୁ ଲାଇକ୍ କରନ୍ତୁ ନିଶ୍ଚୟ। Thanks for watching this video.